ନିଆରା ଢଙ୍ଗରେ ସ୍କୁଲରେ ପ୍ରବେଶ ଉତ୍ସବ ପାଳନ ସହ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ତେବେ ସାରା ରାଜ୍ୟରେ ସ୍କୁଲମାନଙ୍କରେ ଏବେ ନାମଲେଖା ଆରମ୍ଭ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ କୁସୁପୁର ପଞ୍ଚାୟତରେ ଥିବା ତେନ୍ତୁଳି ବେଲୁରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ନିଆରା ଢଙ୍ଗରେ ଛାତ୍ରଛାତ୍ରୀଙ୍କୁ କରାଯାଇଛି ସ୍ୱାଗତ। ପ୍ରଥମରୁ ଛାତ୍ରଛାତ୍ରୀ କିପରି ସ୍କୁଲରେ ପାଠପଢ଼ା ପାଇଁ ଆଗ୍ରହ ରହିବ, ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ଦୁବ ବରକୋଳି ପତ୍ର ପକାଇ ପ୍ରବେଶ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ କରାଯାଇଛି ସ୍ୱାଗତ। ତେବେ ସ୍କୁଲ ତରଫରୁ ଏଭଳି ଏକ ନିଆରା ପ୍ରୟାସକୁ ଦେଖି ସମଗ୍ର ଅଞ୍ଚଳରେ ଏବେ ପାଲଟିଛି ଚର୍ଚ୍ଚାର ବିଷୟ।
ମୁଁ Rashmita Jena, Tentuli primary school assistant teacher ଭାବରେ କାର୍ଯ୍ୟ କରୁଛି। ଆଉ ଏଠି ଉତ୍ସବ ପାଳନ ହେଉଛି 4 ତାରିଖରୁ 12 ତାରିଖ ଯାଏ ପ୍ରବେଶ ଉତ୍ସବ ପାଳନ କରାଯାଉଛି। ପିଲା ନାମ ଲେଖିବେ ବୋଲି ମାନେ ଅଭିଭାବକକୁ ଜଣାଯାଉଛି, ଏଇ ବିଷୟରେ ପାଳନ କରାଯାଉଛି ଏଇ ବିଷୟରେ ପାଇଁ। ଆଉ
କ'ଣ କ'ଣ ସବୁ ରହିଛି ପିଲାମାନଙ୍କ ପାଇଁ ବ୍ୟବସ୍ଥା କ'ଣ କ'ଣ ସବୁ ରହିଛି?
ବ୍ୟବସ୍ଥା ତ ଗଭର୍ଣ୍ଣମେଣ୍ଟ ସବୁ ସୁବିଧା ଦେଇଛି। ପିଲା ହସ ଖେଳିରେ ପାଠ ପଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ କହୁଛି, ସେଇଟା ପିଲା ଆସୁଛନ୍ତି ଖୁସିରେ ମନରେ ଖେଳ ଖେଳିକିରି।
କେତେ ପିଲା ମାନେ ଆଡ଼ମିସନ୍ ପାଇଁ ଆସି ସାରିଲେଣି?
ପିଲା ଆମର 8 ଜଣ ପିଲା ଆଡ଼ମିସନ୍ କରିସାରିଲେଣି। ଆଉ 46 ଆରଥରକ ଆର ବର୍ଷ ଥିଲେ 46 ପିଲା, ସେଥିରୁ 9 ଜଣ ଯାଇଥିଲେ, 8 ଜଣ ଆଇଛନ୍ତି, 45 ପିଲା ଟୋଟାଲ। ଆଉ
ଆଗକୁ ଆଉ ମାନେ ପିଲା ଆପଣ ସ୍କୁଲ ଆସିଲେ ଆପଣ ଆଶା ଅଛି?
ହଁ, ଅଛି, ଆମର ଆଶା ଆମର ଅଛି। ଆଉ ପିଲାଙ୍କୁ ସଚେତନ କରାହେଉଛି ପିଲାମାନଙ୍କୁ ସବୁ। ଆଉ
ତମ ପରିଚୟ ଦେବ, ପରିଚୟ ଦିଅ ନା ତମର କୁହ।
ଅଚ୍ୟୁତ ବିଶାଳ।
ସ୍କୁଲରେ ପଢ଼ୁଛ, ଭଲ ଲାଗୁଛି?
ହଁ।
ଆଉ ସ୍କୁଲରେ କ'ଣ କ'ଣ ସବୁ ସୁବିଧା ରହିଛି?
ଦୋଳି ଅଛି, ପାହାଡ଼ ଅଛି।
ଆଉ କ'ଣ ରହିଛି? ଖାଇବା ପିଇବା କେମିତି କ'ଣ ରହିଛି?
ଭଲ ଅଛି।
ଭଲ ଅଛି, ଧନ୍ୟବାଦ।
ବାଲିକୁଦାର ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।